ଫ୍ରେଣ୍ଡସ୍, ଆଜି ଦିନବେଳେ ମୁଁ ବ୍ଲାଙ୍କେଟଟାକୁ ଡ୍ରାଏ ୱାଶ୍ କରତେ ଯାଇଥିଲି ମାର୍କେଟ। ତ କି ମନ ହେଲା, ମୁଁ କଚେରୀ ମାର୍କେଟ ଟିକେ ପରିବା ପାଇଁ ପଳେଇଲି। ପରିବା ଆଣି ସାରିଲା ପରେ ମୁଁ ମାଛ ମାର୍କେଟ ଆଡ଼େ ଟିକେ ଦେଖିଲି। ମାଛ ମାର୍କେଟ ଦେଖିଲା ବେଳକୁ ସେତେବେଳେ 1:30 ହେଇଗଲାଣି। ତ ମାଛ ମାର୍କେଟରେ ଦେଖିଲା ବେଳକୁ ଜଣେ ହିଁ ଲୋକ ମାଛ, ଏଇ ଚିଙ୍ଗୁଡ଼ି ଧରିକି ବସିଛି। ସେତିକି ମାଛକୁ 200 ଟଙ୍କା କହୁଥିଲେ। ମୁଁ ତାପରେ 130ରେ ହିଁ ବାର୍ଗେନିଂ କରିକି ଆଣିଲି, କାହିଁକିନା ମାଛ ସେତେବେଳେ ସରିଗଲାଣି। ସେ ଜଣେ ଲୋକ ହିଁ ମାଛ ଏତିକି ଚିଙ୍ଗୁଡ଼ି ଧରିକି ବସିଥିଲେ।
ତ ଚିଙ୍ଗୁଡ଼ି ସଫା କରିଦେଲି, ବାକି ବାହାରିଗଲା ଏତିକି, ସବୁ ବାହାରିଗଲା। ଚିଙ୍ଗୁଡ଼ି ମାନେ ଖାଇବା ପାଇଁ ସ୍ୱାଦ ଲାଗେ। ତ ଦେଖନ୍ତୁ କେତିକି ବାହାରିଗଲା, ଆଉ ଏତିକି ରହିଛି। ଆଣିବୁ ଜରିରେ ଜରିଏ, ବାକି କମିଯିବ, ସବୁ ତ ବାହାରିଯିବ। ଆଜ୍ଞା, ସବୁ ବାହାରିଗଲା। ଦେଖନ୍ତୁ, ଚିଙ୍ଗୁଡ଼ି ସଫା କରିଦେଲି। ଛୋଟ ଛୋଟ ଚିଙ୍ଗୁଡ଼ି, ବଡ଼ ଛୋଟ ମିଶିକି ଅଛି। ଆଉ କ'ଣ କରିବା, କମ୍ ରେଟ୍ରେ ମିଳିଲା, ନେଇ ଆସିଲି ଆହୁରି। ତ ମାଛ ପୁରା ଭଲସେ ସଫା କରିଦେଲି। ଦେଖନ୍ତୁ, ଧୋଇକି ପୁରା ସଫା। ଏବେ ହଳଦୀ ଲୁଣ ଗୋଳେଇ ଦେବା ତା ସହିତ। ହଳଦୀ, ଧୀରେ ଧୀରେ, ହାତରେ ନହେଲେ କଣ୍ଟା ଫୁଙ୍କି ହେବ। ମୁଁ ଧୀରେ ଧୀରେ ସେଥିପାଇଁ ଗୋଳଉଛି। ଆମ ତେଲ ଗରମ ହେଇଗଲା, ମାଛ ପକେଇବା। ଛୋଟ ଛୋଟ ମାଛ। ଟିକେ ରହିଲା ମାଛ, ହଳଦୀ ଗୋଳା ଏଠି ପକେଇଦେଲି। ତ ଫ୍ରେଣ୍ଡସ୍, ଆଜି ହଜବେଣ୍ଡ ପୁରା ଖୁସି ହେଇଯିବେ ମୋ ଉପରେ। କ'ଣ ପାଇଁ ନା ମୁଁ ଆଜି ପଇସା ବଞ୍ଚେଇବା କାମଟା କରିଦେଇଛି। ତ ଏଇ ଯେଉଁ ଏଇ ସାଇଜ୍ ଚିଙ୍ଗୁଡ଼ିଟା ଯେଉଁଟା ମୁଁ ଆଣିଛି, ଏଇ ସାଇଜ୍ ଚିଙ୍ଗୁଡ଼ିଟା ବାରିପଦାରେ ଆମର ହେଲା 80 ଟଙ୍କା, ମାନେ 250କୁ। ତ ଆଠୁ ଟିକେ ବଡ଼ ସାଇଜ୍ ହେଲେ ତ 100 ଟଙ୍କା 250କୁ। ତ ଏଠି ଯେତିକି ବି ଅଛି, ନିହାତି 600-700 ଗ୍ରାମ ତ ନିହାତି ହେବ। ତ ମୁଁ 600-700 ଗ୍ରାମ ଚିଙ୍ଗୁଡ଼ିକୁ ମୁଁ ଆଜି 130 ଟଙ୍କାରେ ଆଣିଛି। ସିଏ ଆଜି ପୁରା ମୋତେ ଖୁସି ହେଇଯିବେ, କାହିଁକିନା ହଜବେଣ୍ଡଙ୍କର ଟିକେ ନୀତି ଅଛି, ସିଏ ଟିକେ ବାଜେ ଖର୍ଚ୍ଚ କରତେ ଭଲ ପାଆନ୍ତିନି। ତାଙ୍କର ଲିମିଟ୍ ଖର୍ଚ୍ଚ, ବାଜେ ଖର୍ଚ୍ଚ ତାଙ୍କୁ ଭଲ ଲାଗେନି। ତ ସେଥିପାଇଁ ଆଜି ମୁଁ ପଇସା ବଞ୍ଚେଇଛି। ତ ସିଏ ଆଜି ଦେଖିନାହାନ୍ତି, ମୁଁ ତାଙ୍କୁ କହିନି ଯେ ମୁଁ ଏତିକି ଟଙ୍କାରେ ଚିଙ୍ଗୁଡ଼ି ଆଜି ଆଣିଛି ବୋଲି। ସିଏ ଶୁଣିଲେ ଖୁସି ହେଇଯିବେ। ସିଏ ଚିଙ୍ଗୁଡ଼ି ଖାଇବା ପାଇଁ ବହୁତ ହିଁ ଭଲ ପାଆନ୍ତି, କାହିଁକିନା ମୋ ଭିଡ଼ିଓରେ ଦେଖିବେ, ଯିଏ ବି ଦେଖୁଥିବେ, ମୋ ସର୍ଟସରେ ଅଧିକ ଚିଙ୍ଗୁଡ଼ି ମାଛ ହିଁ ଆସେ। କାହିଁକିନା ସିଏ ହେଲା ଜଗତସିଂହପୁର, କଟକ ସାଇଡ଼୍ରେ ତାଙ୍କର ଯେଉଁ ମାଛ ଚିଙ୍ଗୁଡ଼ି ହିଁ, ଆଉ କଙ୍କଡ଼ା ତ କେବେ ମୁଁ କରିନାହିଁ, ତ ଚିଙ୍ଗୁଡ଼ି ମାଛଟା ହିଁ ଆସେ ଆମର। ତ ଆଜି ସିଏ ବହୁତ ଖୁସି ହେଇଯିବେ। ଛୋଟ ଛୋଟ ସାଇଜ୍ ହେଲେ କି ହେଲା, ବାରିପଦାରେ ଆମର ଚିଙ୍ଗୁଡ଼ି 600-700 ଟଙ୍କା କିଲୋ ଲେଖା, କଙ୍କଡ଼ା 650, ବଡ଼ ସାଇଜ୍, ଛୋଟ ସାଇଜ୍। ତ ସେଥିପାଇଁ ତ ମୁଁ ଆଜି ଅଢ଼େଇ ମାନେ ଏତିକି 130 ଟଙ୍କାରେ ଆଣିଛି ନା, ସିଏ ଆଜି ବହୁତ ଖୁସି ହେଇଯିବେ, କହିବେ, ଯାହା ହଉ ଲିପି ବହୁତ ଦିନ ପରେ ପଇସା ବଞ୍ଚେଇବା କାମଟା କଲା। ତ ଏଇଠି ଦେଖନ୍ତୁ, ଚିଙ୍ଗୁଡ଼ି ଛୋଟ ଛୋଟ ସାଇଜ୍ର ଏଠି ଭାଜୁଛି, ଆଉ ଏଇଠି ବେଲାରେ ଆଉ କିଛି ଅଛି। ତ ମୁଁ ଆଜି ପଇସା ବଞ୍ଚେଇବା କାମଟା କରିଦେଇଛି।
ତ ଫ୍ରେଣ୍ଡସ୍, ମୋର ମାଛ ଭଜା ହେଇଗଲା। ଦେଖନ୍ତୁ, ଲାଲିଆ ଲାଲିଆ ଚିଙ୍ଗୁଡ଼ି ଚିଙ୍ଗୁଡ଼ି ମାଛ। ଆଉ ଏଠି ସବୁ ମସଲା ବାଟି ଦେଇଛି, ଧଳା ସୋରିଷ, କଳା ସୋରିଷଟା ସରିଯାଇଥିଲା। ତାପରେ କଳା ସୋରିଷ ପକାଇଲେ ବି ନା ଟିକେ ପିଥୁଡ଼ିଆ ଲାଗେ। ଆଉ ଏଠି ଆଳୁ, ପିଆଜ, ଆଉ ଏଠି ଦେଖନ୍ତୁ କୁଳି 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 ଯେଉଁ ବିଲାତି, କୁଳି କୁଳି ବିଲାତି, ଛୋଟ ଛୋଟ ବିଲାତି ଆଜ୍ଞା, ଏଠି ଛୋଟ ବିଲାତିକା। ତ ମାଛଗା ତ ସବୁ ହେବନି, ମାଛ କିଛି ରହିବ, ଅଳ୍ପ କିଛି କରିବି ଏଇନା। ଆଉ ଏଠି ତେଲ କଢ଼ା ମୋର ତାତି।
ତ।
ଫ୍ରେଣ୍ଡ, ସେଇ ଯେଉଁ ମାଛ ଭାଜିଥିଲି କଢ଼ାରେ, ସେଇ କଢ଼ାରେ ମୁଁ ଏବେ ଆଳୁ ପକାଇ ଦେଉଛି। ଆଳୁକୁ ଟିକେ ନାଲିଆ କରି ଭାଜିଲେ ଯାଇକି ଭଲ ଲାଗେ।
ତ ମୁଁ ଟିକେ ଏଠି ହଳଦୀ ଆଉ ଲୁଣ ପକାଇ ଦେଇଛି ଆଳୁରେ, ଆଉ ତାକୁ ଏବେ ଭଲସେ ଟିକେ ନାଲିଆ ହେବା ତାକୁ ଭାଜିଦେବା।
ତ ଫ୍ରେଣ୍ଡସ୍, ମୁଁ କିଛି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଉନି, କାହିଁକିନା କପିରାଇଟ୍ ପଡ଼ିଯାଉଛି ଆଉ ଭିଡ଼ିଓଟା ଷ୍ଟପ୍ ହେଇଯାଉଛି। ସେଥିପାଇଁ ମୁଁ କିଛି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଇନି। ତ ଆପଣମାନେ ଟିକେ ମ୍ୟାନେଜ୍ କରିଦେବେ ଫ୍ରେଣ୍ଡସ୍। ତ ଆପଣ ଟିକେ ଭିଡ଼ିଓଟାକୁ ଭଲସେ ଫାଷ୍ଟରୁ ଲାଷ୍ଟ ତକ୍ ଟିକେ ଦେଖିଦିଅନ୍ତୁ। ତ ଫ୍ରେଣ୍ଡସ୍, ଘରେ ରହୁଛି ଏକୁଟିଆ, ତ ହଜବେଣ୍ଡ ଜବ୍ରେ ଯାଉଛନ୍ତି। ତ ମୁଁ କ'ଣ କଲି, ଏମିତି ଗୋଟେ ଚ୍ୟାନେଲ୍ ଖୋଲିକି ଟାଇମ୍ ପାସ୍ ବି ହେଇଗଲା, ତ ଆପଣମାନଙ୍କ ସହିତ ବି ଟିକେ କଥା ହେଲି। ତ ସେଥିପାଇଁ ଟିକେ ସପୋର୍ଟ ନିହାତି କରିବେ। ଏଇଠି ଅଳ୍ପ କିଛି ଚିଙ୍ଗୁଡ଼ି ନେବି ଆଉ ଅଳ୍ପ ଚିଙ୍ଗୁଡ଼ି ରଖିଦେବି। ବହୁତ ଚିଙ୍ଗୁଡ଼ି ଅଛି ନା, ଏକାଥରେ ତ ଆମେ ଦୁଇଟା ଲୋକ ନା, ଏକାଥରେ ତ ଏତେ ଚିଙ୍ଗୁଡ଼ି ଖାଇହେବନି। ସେଥିପାଇଁ ମୁଁ ଅଳ୍ପ କିଛି ଚିଙ୍ଗୁଡ଼ି କରିବି ଆଉ ଅଳ୍ପ ରଖିଦେବି। ତ ଫ୍ରେଣ୍ଡସ୍, କିଛି ଚିଙ୍ଗୁଡ଼ି ମୁଁ ଫ୍ରିଜରେ ରଖିଦେଲି ଆଉ ତାପରେ ଟିକେ ଗରମ ମସଲା ପକାଇଦେଲି। ତାପରେ ଯେଉଁ ମେଥି ପତ୍ର ଟିକେ ପକାଇଦେଲି ତରକାରୀରେ। ମେଥି ପତ୍ର ପକାଇଲେ ଟେଷ୍ଟ ଲାଗେ, ତ ଟିକେ ମେଥି ପତ୍ର ପକାଇଦେଲି। ତ ମୋ ତରକାରୀ ଏବେ ଫୁଟୁଛି କେତେ ଜୋର ଜୋର ଦେଖନ୍ତୁ। ତ ମୁଁ ଏବେ ତରକାରୀ ହେଇଯିବ ରେଡ଼ି। ତ ମୋର ଭାତ ଆଗରୁ ରେଡ଼ି କରିଦେଇଥିଲି। ଭାତ ଭିଡ଼ିଓଟା ମୁଁ ସେଥିପାଇଁ କ୍ଲିପ୍ ନେଇନାହିଁ। ତ ତରକାରୀ ହେଇଗଲାଣି, ଖାଲି ଚୁକଚୁକିଆ କରିକି